ତାଳ ପିଠା ଦୋରୁଅ ମୁଁ ବାହାର କରିଦେଲି। ମୁଁ 8:30ରେ ବସିଥିଲି, ଆପଣମାନଙ୍କୁ କହିଥିଲି। ଏବେ ହେଇଛି 8ଟା, 9ଟା ବାଜିବାକୁ 5 ମିନିଟ୍ ଅଛି। ହାର୍ଡ଼ଲି ମୋତେ 25 ମିନିଟ୍ ଲାଗିଲା। ଧର ରହିଲା ତାଳ ଇଟିଲି ଯେଉଁ ରାତି ସାରା ରଖିଦେଇଥିଲି ପୁରା ବାହାରେ, ପୁରା ଭଲରେ ପୁରା ଫର୍ମେଣ୍ଟେସନ୍ ହେଇଯାଇଛି ନା, ସଫ୍ଟ ବି ଅଛି। ଗୁଡ୍ ଇଭିନିଂ ସାଙ୍ଗମାନେ। ବଡ଼ମାନଙ୍କୁ ମୋର ପ୍ରଣାମ, ଛୋଟମାନଙ୍କୁ ମୋର ଢେର ସାରା ସ୍ନେହ ଆଉ ଭଲ ପାଇବା। ମୁଁ ରୋଜି, ଆପଣ ସମସ୍ତଙ୍କୁ ରୋଜିର ସଂସାରକୁ ଆଉ ଥରେ ଅନେକ ଅନେକ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ସୁସ୍ଥ ଥିବେ, ସୁରକ୍ଷିତ ଥିବେ। ଆଉ ଆମେ ମଧ୍ୟ ଜଗନ୍ନାଥଙ୍କ କୃପାରୁ ଭଲରେ ଅଛୁ, ସୁସ୍ଥ ଅଛୁ, ସୁରକ୍ଷିତ ଅଛୁ। ସନ୍ଧ୍ୟା ସାଙ୍ଗମାନେ, ଏବେ ହେଇଛି 8:15 ହେଲାଣି। ତ ଗୁଡ୍ ଇଭିନିଂ ସାଙ୍ଗ। ଏବେ 8:15 ହେଲାଣି, ରାତି 8:15 ହେଲାଣି ଆଉ ବାହାରେ ଜୋରସୋରେ ବର୍ଷା ହେଉଛି। ରିଧିକୁ ଟିକେ ଡକ୍ଟରଙ୍କ ପାଖକୁ ନେଇକି ଯାଇଥାନ୍ତୁ, କିନ୍ତୁ ବର୍ଷା ହେଲା ନା, ଆଉ ଗଲୁନି, ଥଣ୍ଡା ଫଣ୍ଡା ହେଇଯିବ। ଆଉ ଏଠି ମୁଁ ନେଇକି ଆସିଛି। ଆଜି ଯେଉଁ ଯାଇଥିଲି ମାର୍କେଟ ଯାଇଥିଲି, ଏଇ ତାଳ ମୁଁ ସବୁଦିନ ଦେଖେ। ଏବେ ପୁରା ମାର୍କେଟରେ ପୁରା ତାଳ ପୁରା ଭର୍ତ୍ତି ହେଇକି ରହିଛି। ମୁଁ ସବୁବେଳେ ଆଖି ବନ୍ଦ କରିକି ଏପଟକୁ ମୁହଁ କରିକି ପଳେଇ ଆସେ। ମୁଁ କହିଲି ପୁଣି କିଏ ନେଇକି ଯିବ, ପୁଣି କରିବି କାମ, ଏମାନେ ଖାଇବେ କି ନ ଖାଇବେ, କିଏ ଖୁମ୍ପେ ଖାଇବ, କିଏ ଅଧେ ଖାଇବ, ସେଇଟା ବିଲକୁଲ ନେଇକି ଆସିନି। କିନ୍ତୁ ଆଜି ପୁରା ବଢ଼ିଆ ତାଳଟେ ମିଳିଗଲା। ଆଉ ସେ ଯେଉଁ ମଉସା ଧରିକି ବସିଥିଲେ, ସେ କହିଲେ ଏଇଟା ପୁରା ଚିନି ଭଳିଆ ମିଠା, ପୁରା ନେଇକି ଯାଅ। ଆକ୍ଚୁଆଲି ତାଳଟା କେମିତି ଜାଣିବେ ଭଲ ବୋଲି? ଯେଉଁଟା ଯେତେ କଳା ଦିଶିବ ନା, ସେଇ ତାଳଟା ହେଉଛି ସେତେ ଭଲ। ଏଇଟା ଦେଖନ୍ତୁ, ତାଳଟା ପୁରା କେତେ ପୁରା ବ୍ଲାକ୍ ଦିଶୁଛି। ଆଉ ଗୋଟେ ଗୋଟେ ଟିକେ ଟିକେ ୟେଲୋଇସ୍ ଦିଶେ, ସେ ତାଳଟା ଏତେ ଭଲ ଲାଗେନି। କଳା ତାଳଟା ହେଉଛି ସବୁଠୁ ଭଲ। ଦୁଇଟା ତାଳ ନେଇକି ପଳେଇ ଆସିଛି। ବର୍ତ୍ତମାନ କାମ ହେଲା ତାର ରସ ବାହାର କରିଦେବି। ଆଜି ରସଟା ବାହାର କରିକି ତାକୁ ହେଉଛି ଟିକେ ରାନ୍ଧିକି ରଖିନେବି, ଆଉ କାଲି ଦେଖିବା କ'ଣ କରିବା। ଆଉ ଅରୁଆ ଚାଉଳ ମୋର ସରିଯାଇଥିଲା। ମୁଁ ଭାବିଲି ତାକୁ ଡକ୍ଟରଙ୍କ ପାଖକୁ ନେଇକି ଗଲାବେଳେ ଯାଇକି ଟିକେ ଅରୁଆ ଚାଉଳ ନେଇ ଆସିବି ବୋଲି, କିନ୍ତୁ ବର୍ଷା ତ ହେଲା, ଆଉ ଯାଇ ହେଲାନି। ଦେଖିବା ଆଜି ହେଉଛି ରସଟା ବାହାର କରିକି ରଖିଦେଇଥିବି। ରସଟା ବାହାର କରିକି ରାନ୍ଧିକି ରଖିଦେଲେ ଯେଉଁଦିନ କଲେ ଚଳିବ। ତେଣୁ ରଖିଦେବି, ଦେଖିବା ପରେ କେତେବେଳେ ପୁଣି ସୁବିଧା ହେଲେ କାଲି ନହେଲେ ପରଦିନ କରିବା। ଆଉ ବହୁତ ବଢ଼ିଆ ଦୁଇଟା ଜିନିଷ କରିବା। ଆଉ ରସଟା ରଖିଦେଲା ପରେ ତାପରେ ଯାହା କରିବା। ଆଉ ତାଳ ବରା କର କି ତାଳ ଏଣ୍ଡୁରି କର କି ତାଳ ପକୋଡ଼ା କର କି ଚକୁଳି ପିଠା କର କି ଇଡ଼ଲି କର, ଯାହା କର। ତେଣୁ ଆଜି ହେଉଛି ମେନ୍ କାମଟା ହେଉଛି ରସଟା ବାହାର କରିକି ରଖିଦେବି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ତାଳରୁ କେମିତି ରସଟା ପୁରା ଆମେ ଇଜିଲି ବାହାର କରିପାରିବା, ମାନେ ପୁରା ଫଟାଫଟ ରସଟା ବାହାରିଯିବ। ଦେଖାଉଛି ଆପଣମାନଙ୍କୁ। ମୁଁ ଆଗ ତାର ଡେମ୍ଫଟା ବାହାର କରିଦେଇକି ତାକୁ ଟିକେ ବାହାର କରିଦିଏ। ଗୋଟାକରେ ତିନିଟା ଥାଏ ପାଖୁଡ଼ା। ଏଇ ଯେଉଁ ତାଳର ଯେଉଁ ମଞ୍ଜିଟା ରଖିଦିଅନ୍ତି, ଯେତେବେଳେ କୁମାର ପୂର୍ଣ୍ଣିମା ହୁଏ ଆମ ଆଡ଼େ, ଏ ତାଳର ଖୁକୁଣ୍ଡି ସେଇଟାକୁ କହନ୍ତି, ସେଇଟାକୁ ବାହାର କରିକି ପୂଜା କରନ୍ତି ବୃନ୍ଦାବତୀଙ୍କୁ କୁମାର ପୂର୍ଣ୍ଣିମାର ଲାଷ୍ଟ ଦିନ, ହଁ ସରି, ଜହ୍ନି ଓଷାର ଲାଷ୍ଟ ଦିନ, କୁମାର ପୂର୍ଣ୍ଣିମା ଦିନ। ରିଦ୍ଧି, ଦେଖିଯା, ଦେଖୁନୁ, ଗୋଟାକରୁ କେତେଟା ବାହାରିବ? ତିନିଟା। ଗୋଟେ, ଦିଟା, ତିନିଟା ହେଇଗଲା। ଏବେ ରସ ବାହାର କରିକି ମୁଁ ଗୋଟେ ଆପଣମାନଙ୍କୁ ଦେଖେଇ ଦଉଛି, ତାପରେ ସେଇ ଅନୁସାରେ ସବୁଗୁଡ଼ା ବାହାର କରିଦେବି। ଆଉ ଏଟା ମଝିରେ ଗୋଟେ ଏମିତି ତାର ଅଛି, ଏଇଟା ବାହାର କରିଦେବା। ତା ଡେମ୍ଫଟା ପାଣି ହାତ ହେଇକି ଆଗ ଟିକେ ତାକୁ ଚକଟି ଦେବା। କ'ଣ ତୋର ଦେଖିକି ଇଚ୍ଛା ହଉଛି ନା କ'ଣ? ହଁ, ଏଇସବୁ ନଟଖଟିଆ କାମ। ମୁଁ ଚକଟି ଦେଲି। ଏବେ ଦେଖନ୍ତୁ, ମୁଁ ତାଳ ରସ କେତେ ଇଜିଲି ବାହାର କରିଦେବି। ଆମେ ଯେଉଁ ଅଛି ଗାଜର, ଯେଉଁଥିରେ ଆମେ ଗ୍ରେଟ୍ କରେ, ସେଇଥିରେ ଆମେ ଏଇଥିରେ ଆମେ କରିନେବା। ଏଇଥିରେ ଏଇ ଜାଗାଟାରେ ମୁଁ ରଖିନେବି। କେତେ ବହଳିଆ ହେଇକି ପୁରା ଆରାମରେ ବାହାରି ଯାଉଛି। ସାଙ୍ଗମାନେ, ତାଳ ପିଠା ଦୋରୁଅ ମୁଁ ବାହାର କରିଦେଲି। ମୁଁ 8:30ରେ ବସିଥିଲି, ଆପଣମାନଙ୍କୁ କହିଥିଲି। ଏବେ ହେଇଛି 8ଟା, 9ଟା ବାଜିବାକୁ 5 ମିନିଟ୍ ଅଛି। ହାର୍ଡ଼ଲି ମୋତେ 25 ମିନିଟ୍ ଲାଗିଲା, ଧରନ୍ତୁ ଅଧଘଣ୍ଟେ ମୋତେ ଲାଗିଲା। ଏଥିରେ ପାଞ୍ଚଟା ଥିଲା ତାଳ ମଞ୍ଜି, ତିନିଟା ଥିଲା ବଡ଼ଟାରେ, ଆଉ ଗୋଟାକରେ ଥିଲା ଛୋଟଟା ଥିଲା ନା, ସେଥିରେ ଦୁଇଟା ଥିଲା। ଆଉ ମୋର ବାହାରିଛି ଦେଖନ୍ତୁ, ଏତିକି ମୋର ବାହାରିଛି ସୋଦୁଅ ବାହାରିଛି। ଏଟାକୁ ଛାଣିବା ନା, ତାକୁ ଯାହା ଟିକେ ଟିକେ ଅଛି ତାର ଯେଉଁ ଚେର ଗୁଡ଼ାକ ତାକୁ ବାହାର କରିବାକୁ। ତେଣୁ ଏଥିରେ ଟିକେ ପାଣି ମୁଁ ମିଶାଇ ନେଇଛି। ଏଇଥିରେ ମୁଁ ସିଝେଇବି। ଏଇଥିରେ ମୁଁ ରଖିଦେଲି ଚଲା। ସେଇଥିରେ ଯେଉଁ ଆମେ କରେ ନୁଡୁଲ୍ସ ହେରିକା କଲେ, ସେଇଥିରେ ମୁଁ ତାକୁ ପାଣିକୁ ଡ୍ରେନ୍ କରିବାକୁ ଏଇଟା ରଖିଛି। ସେ ପୁରା ବଢ଼ିଆରି ହେଇଯିବ। ଟିକେ ମୋଟା କଣା ଥିଲେ ସେ ଭଲରେ ଜଲ୍ଦି ଜଲ୍ଦି ବାହାରିଯିବ। ଦେଖନ୍ତୁ, କିଛି ମାନେ ବହୁତ କମ୍, ପୁରା ନା କି ବରାବର ତାର ଅଛି ଚେର ଗୁଡ଼ା।
ନେଟ୍ଟା କାଟିବାକୁ ପଡ଼ିବ ଦେଖୁଥିବ।
ଏଥିରେ ବି ଏଇଠି ଏତିକି ଜମା ବାହାରିଲା ତା ଚେର। ତ ଏବେ ତାକୁ ରାନ୍ଧିବା। ଏଥିରେ ଆଉ ଟିକେ ଆମେ ପାଣି ଦେଇଦେବା। ଆପଣମାନଙ୍କୁ କାହାକୁ ଯଦି ଅସୁବିଧା ହେଉଛି ତାଳ ରସ ବାହାର କରିକି, ଏଇ ଉପାୟରେ କରନ୍ତୁ, ଦେଖିବେ ଆପଣଙ୍କର ଫଟାଫଟ। ମୋର 2ଟା ତାଳ ଥିଲା ବୋଲି 25 ମିନିଟ୍ରେ ବାହାରିଗଲା। ଆପଣ ଏମିତି ଭାବନ୍ତୁ, ଗୋଟେ ତାଳ ଜଷ୍ଟ 10ରୁ 15 ମିନିଟ୍ରେ ପୁରା ଆରାମରେ ବାହାରିଯିବ। ଚାଲନ୍ତୁ, ଆକୁ ଟିକେ ରାନ୍ଧିନେବା। ରାନ୍ଧିନେଲେ ତାର ଯେଉଁ ପିତା ଅଂଶଟା ଅଛି, ଏଇଟା ତ ମିଠା ଅଛି ତାଳଟା, ମୁଁ ଟିକେ ଚାଖିଥିଲି, ତଥାପି ଯେଉଁ ଅଳ୍ପ ଟିକେ ପିତା ଅଂଶ ଅଛି ସେ ପଳେଇବ। ଆକୁ ରାନ୍ଧିକି ରଖିଦେଲେ ଆପଣ 2-3 ଦିନ, 4 ଦିନ, ଯେତେବେଳେ ଚାହିଁବେ ଆକୁ ଫ୍ରିଜରେ ରଖିଦେଇଥିବେ, ସେଥିରେ ବନେଇ ପାରିବେ ସବୁ ପ୍ରକାର ତାଳର ରେସିପି। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ତାକୁ ଦେଖିକି କରିବା, ନହେଲେ ଯଦି ତଳେ ଲାଗିଯିବ ପୁରା ସତ୍ୟାନାଶ ହେଇଯିବ। ଅଳ୍ପ ଟିକେ ଲୁଣ, ଅଳ୍ପ ଟିକେ ଚିନି ନେଇଯାଉଛି। ତାଳଟା ମିଠା ଅଛି, ତଥାପି ତାକୁ ଯାହା ଅଳ୍ପ ଟିକେ ଜଷ୍ଟ ସ୍ଲାଇଟଲି ତ ତାଳଟା ପିତା ରହିବ ନା, ତେଣୁ ତାର ଫ୍ଲେଭରକୁ ବାଲାନ୍ସ କରିବା ପାଇଁ ଆଉ ଟିକେ ଟେଷ୍ଟ କରିବା ପାଇଁ ସେଥିରେ ଅଳ୍ପ ଟିକେ ମୁଁ ଚିନି ଦେଇଦେଲି। ତ ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର କଲର୍ ଦିଶିଲାଣି। ଆଉ ସିମ୍ରେ ତାକୁ କଲେ ନା ତାର ହେଉଛି ବିଲକୁଲ ବି ସେ ତଳେ ଲାଗିବନି, ପୋଡ଼ିଯିବନି। ତ ଏଇଠି ତାର ଯେଉଁ ଫେଣ ଗୁଡ଼ା ବାହାରିଛି, ସେଇଗୁଡ଼ାକ ଆମେ ବାହାର କରିନେବା। ଆମେ କହନ୍ତି ଏଇଗୁଡ଼ାକ ହେଉଛି ତାର ପିତା। ଏଇଗୁଡ଼ାକ ବାହାରିଗଲା ପରେ ତାର ପିତା ଅଂଶଟା ଏଇଥିରେ ବାହାରିଯିବ। ଫେଣ ଗୁଡ଼ାକ ମୁଁ ବାହାର କରିନେଉଛି, ଯେତିକି ପସିବୁଲ୍ ହେବ ତାକୁ ବାହାର କରିନେଉଛି। ଫେଣ ଗୁଡ଼ାକ ସବୁ ବାହାର କରିନେଲି। ଆଉ ଟିକିଏ ସମୟ ତାକୁ ସିଝେଇ ଦେବି। ଏବେ ଆମର ତାଳ ସୋଦୁଅର କଲର୍ ଦେଖନ୍ତୁ, ଆଗ ଅପେକ୍ଷା ଟିକେ ଡିପ୍ କଲର୍ ହେଇଯାଇଛି ଆଉ ପୁରା ପରଫେକ୍ଟଲି ରାନ୍ଧି ହେଇଯାଇଛି। ତାର ସବୁ ଫେଣ ମୁଁ ବାହାର କରିକି ପିତାକୁ ବାହାର କରିନେଇଛି। ଆଉ ଯେତିକି ପତଳା ଅଛି ସେ ଥଣ୍ଡା ହେଇଗଲେ ବହଳିଆ ହେଇଯିବ। ତ ସାଙ୍ଗମାନେ, ତାଳକୁ ତ ଆମେ ପୁରା ଝାଳରେ ପୁରା ଓଦା ହେଇଗଲେଣି। ବାହାରେ ବର୍ଷା ହେଉଛି, ଭିତରେ ଦେଖନ୍ତୁ କେତେ ଝାଳ ବାହାରୁଛି। ତ ତାଳ ରସ ମୁଁ ତ ଭଲରେ ରାନ୍ଧିଦେଲି, ତାକୁ ଥଣ୍ଡା କରିକି ରଖିଦେବି, ଫ୍ରିଜରେ ରଖିଦେବି। କାଲି ସକାଳେ ଯଦି ଚାଉଳ ଆଣିବି, କିନ୍ତୁ କାଲି ସକାଳେ ଚାଉଳ ଆଣିଲା ବେଳକୁ ଦୋକାନ ଖୋଲିଲା ବେଳକୁ 7ଟା 8ଟା ହେଇଯିବ ନା, ତେଣୁ କାଲି ସନ୍ଧ୍ୟାବେଳେ ତାକୁ ହେଉଛି ଚୁନା କରିବି ସନ୍ଧ୍ୟାବେଳେ, କାରଣ ସକାଳେ ବତୁରେଇଲେ ଚାଉଳଟା ଚୁନା ହେବ ସନ୍ଧ୍ୟାବେଳକୁ। ସନ୍ଧ୍ୟାବେଳକୁ ଚୁନା ହେଲେ ତାକୁ ଗୋଳେଇ ଗୋଳାକି ରଖିଦେବି। ତାକୁ ଯାଇକି ଭଲରେ ତାକୁ ହେଇଥିଲାଗି ଧୁଆରେ କରୁଛି, ତାକୁ ହେଉଛି ବନେଇବି ଯାଇକି, ଯେଉଁ ତାକୁ ବନେଇବି ଯାଇକି ସୋମବାର ଦିନ ବନେଇବି। ଶ୍ରାବଣ ମାସ ସୋମବାର ପଡ଼ୁଛି ନା, ତେଣୁ ମୁଁ ତାକୁ ପୁରା ଧୁଆ ଧୁଇ କରିକି ତାକୁ ଭଲରେ ପୁରା କରିନେଉଛି। ତ ଚାଲନ୍ତୁ, ରଖିଦେଉଛି ଆଜି ଏଇଠି, ପୁଣି ଥଣ୍ଡା ହେଲେ ତାକୁ ରଖିନେବି। ଏବେ ଯାଉଛି, ଦିନରେ ତ ଅଛି ସେ ଯେଉଁ କରିଥିଲି ଓଲୁଅ ଭର୍ତ୍ତା କରିଥିଲି, ଆଉ ରୁଟି ଟିକେ କରିଦେବି, କ୍ଷୀର ଆଉ ସିଏ ହେଇଯିବ, ଆରାମରେ ଖାଇ ହେଇଯିବ। ମୁଁ ରଖୁଛି, ଗୁଡ଼୍ ନାଇଟ୍। ପୁଣି କାଲି ଦେଖାହେବ ଆଉ ପୁଣି ତାର ଯେତେବେଳେ ପ୍ରୋସେସ୍ ଆଗକୁ ବଢ଼େଇବି। ଆଉ ଗୁଡ଼୍ ଇଭିନିଂ ସାଙ୍ଗମାନେ। ତ କାଲି ଗଲା, କାଲି ହେଉଛି ବାହାର କରାହେଲା ତାଳରୁ ରସ ବାହାର କଲା, ତାକୁ ଫ୍ରିଜରେ ରଖିଦେଇଥିଲି କାରଣ ଚାଉଳ ନଥିଲା। ଆଜି ସକାଳେ ହେଠୁ ତାପରେ ଆଙ୍କୁ କହିଲି ଯାଅ ଟିକେ ଚାଉଳ ନେଇକି ଆସିବ, ମୁଁ ହେଉଛି ମାନେ କରିବି ବୋଲି ଚୁନା କରିକି କରିବି ବୋଲି ତାଳ ପିଠା କରିବି ବୋଲି। ସେ 10ଟା ବେଳକୁ ଯାଇଥିଲେ, ତାକୁ ଭିଜେଇ ଦେଇଥିଲି, ଭିଜେଇକି ତାକୁ ଚୁନା କରିଦେଇଛି। ଚାଲନ୍ତୁ ଗୋଳା ଗୋଳି କରିକି ରଖିଦେବା, ଠିକ୍ ଅଛି। ଏଇଥିରେ ମୋର ଅଛି କାଲିଠୁ ତାଳ ରସ ବାହାର କରିଥିଲି, ପୁରା ଟିଫିନ ହେଇଛି। ତାକୁ ଗୋଳା ଗୋଳି କରିକି ରଖିଦେବା, ସେଇଥିରେ ସବୁ ଯାହା ଯେତେବେଳେ କରିବା ସରିଲା ବେଳେ ଯାଏ। ଆଉ ଟିଫିନରେ ଟିଫିନ ହେବ, ତାଳ ରସ ନେଇଛି, ଏଇ ଟିଫିନରେ ଟିଫିନରେ ମୁଁ ନେଇଯିବି ଚୁନା, ଚାଉଳ ଚୁନା। ଟିକେ କମିଲେ ବରଂ ଚଳିବ, ଅଧିକ କରିବାନି, କାରଣ ନହେଲେ ନାହିଁ ଟାଣ ହେଇଯିବ। ଏଇଠି ରହିଯାଇଛି ମୁଁ ଚାଉଳ ଚୁନା, ତାକୁ ବେଶୀ ମାନେ ପାଲିସ କରିନି, ଖଦଖଦଡ଼ିଆ ଅଛି, ମାନେ ଆକୁ ଚଲାରେ ଚଲେଇନି, କାରଣ ମୁଁ ବନେଇବି ନା ଇଡ଼ଲି ଆଉ ଏଣ୍ଡୁରି ପିଠା, ସେଥିରେ କିଛି ମାନେ ଚାଉଳଟା ବେଶୀ ପାଲିସ କରିକି ବାଟିବା କିଛି ଦରକାର ନାହିଁ। କାଲି ସୋମବାର ଅଛି ନା, ତେଣୁ ପୁରା ତାକୁ ଭଲରେ ପୁରା ବନଉଛି। ତାକୁ ଏତିକି ଦେଉଛି, ତାପରେ ଦେଖିବା।
ତାକୁ ଟିକେ ଏମିତି ଫେଣିଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାଳ ରସରେ ମୁଁ ଟିକେ ଲୁଣ ଦେଇଥିଲି, ସେଇଥିଲାଗି ଲୁଣ ଦେଖିକି ଦେବା। ତ ସାଙ୍ଗମାନେ, ତାଳ ପିଠା ପାଇଁ ଆଜିର କାମଟା ଏତିକି ଥିଲା। ତାକୁ ଓଭରନାଇଟ୍ ପୁରା ରାତି ସାରା ତାକୁ ରଖିଦେବି, ସେ ଭଲରେ ପୁରା ଫର୍ମେଣ୍ଟେସନ୍ ହେଇଯିବ। କାଲି ସକାଳୁ ସକାଳୁ ଶ୍ରାବଣ ମାସର ତୃତୀୟ ପାଳିରେ ବନା ହେବ ତାଳ ଇଡ଼ଲିକୁ ଏଣ୍ଡୁରି ପିଠା। ଦେଖାଯାଉ କେମିତି ହେଉଛି। ଆଉ ତ ଚୁନା ତକ ମୁଁ ରଖିନେବି, ଆଉ କେତେବେଳେ ବହୁତ ଚୁନା ହେଇଗଲା, ମୁଁ ଭାବିଲି ପାଇବନି ବୋଲି, ଆଉ ବହୁତ ଚୁନା ହେଇଗଲା, ତାକୁ ରଖିନେବି। ଭାବିଥିଲି ଆରିସା ପିଠା କରିବି ବୋଲି, ଆଉ ଆଜି ଆରିସା ପିଠା କରିବିନି, ଡେରି ହେଇଯିବ। ଯାଉଛି, ଗୁଡ୍ ନାଇଟ୍। ପୁଣି କାଲି ସକାଳେ ଦେଖା ହେବ ଶ୍ରାବଣ ମାସର ତୃତୀୟ ସୋମବାରରେ ତାଳ ଇଡ଼ଲି ଆଉ ତାଳ ଏଣ୍ଡୁରି ପିଠା ସହିତ। Bye bye, good night, take care. କାଲି ବି ଗୁଡ୍ ନାଇଟ୍ କହିଥିଲି ଗୋଟେ ଭିଡ଼ିଓରେ, ଆଜି ବି ଗୁଡ୍ ନାଇଟ୍ ଗୋଟେ ଭିଡ଼ିଓରେ କହିଲି, ପୁଣି କାଲି ଯାଇକି ଭିଡ଼ିଓଟା ଶେଷ ହେବ ଗୁଡ୍ ମର୍ଣ୍ଣିଂରେ। ଏବେ ପୁଣି ମୋର ସକାଳର ସବୁ ଘର, ମାନେ କାଲି ଅଛି ନା ସୋମବାର, ପୁରା ଘର ପୋଛା ପୋଛି, ଗ୍ୟାସ୍ ଫ୍ୟାସ୍ ସବୁ ଧୁଆ ଧୁଇ ସବୁ ହେଇଯାଇଛି। ଆଉ ସକାଳର ତରକାରୀ ଅଛି, ଡାଲି ଟିକେ ଅଛି ଆଉ ମଞ୍ଜା ତରକାରୀ ଅଛି। ଦିଦି ତ ଭାତ ଖାଇଦେବ, ଆଉ ହଜବେଣ୍ଡଙ୍କ ପାଇଁ ରୁଟି ଖାଲି 2ଟା କରିଦେବି। ତ ଏତିକି ଅଛି ରାତିରେ ହେଉଛି ଡିନର୍। ଆଉ ଦେଖିବା ସକାଳ ପାଇଁ ଡାଲମା ପାଇଁ ଆଜି ପରିବା କାଟିକି ରଖିଦେବି, କାରଣ ସକାଳୁ ସକାଳୁ 12 ଦିନ ହେଲା ହଜବେଣ୍ଡ ଯାଇନଥିଲେ ନା ଅଫିସ୍, ତ ଆଦତ ଛୁଟି ଯାଇଥିଲା ଆଜି। ତେଣୁ ପନିପରିବାଟା ଡାଲମା ପାଇଁ କାଟିକି ରଖିଦେଲେ ସକାଳୁ ଉଠିଲେ ଫଟାଫଟ ହେଇଯିବ, କାରଣ ରିଧି ପୁଣି ସ୍କୁଲ ଯିବ ନା। ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ତ ସବୁଠାରୁ ପ୍ରଥମେ ଆପଣମାନଙ୍କୁ ଶ୍ରାବଣ ମାସ ତୃତୀୟ ସୋମବାରକୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ସାଙ୍ଗମାନେ, ଏବେ ହେଇଛି ସକାଳ ହେଇଛି 6ଟା ହେଇଛି, 6ଟା 5ଟା 45 ହେଇଛି। ମୋର ଘର ଝାଡ଼ୁ, ବାସନ ମଜା, ଗାଧୁଆ ପାଧୁଆ, ଫୁଲ ତୋଳା, ଗାଧୁଆ ପାଧୁଆ ସବୁ କାମ ସରିଗଲାଣି। କାରଣ ଆଜି ହେଉଛି ସୋମବାର ଆଉ ହଜବେଣ୍ଡ ଯିବେ ଅଫିସ୍ ଯିବେ, 7ଟା 7:45 ବେଳକୁ ଯିବେ, ଆଉ ରିଧି ବି ସ୍କୁଲ ଯିବ। ଆଉ ସକାଳୁ ନ ଉଠିଲେ ଚାରା ନାହିଁ ନା। ତ ଚାଲନ୍ତୁ, ମୋର ଅଲରେଡ଼ି ସରିଗଲାଣି ଭାତ ଆଉ ଡାଲମାଟା ସିଝେଇ ଦେଇକି ରଖିଦେଇଛି, ଆଉ ଖାଲି ତାକୁ ହେଉଛି ଛୁଙ୍କ ଦେବି। ତ ଆପଣମାନଙ୍କ ସହିତ ଆଜି ସେୟାର କରିବି। 2 ଦିନ ହେଲା ପ୍ରୋସେସଟା ଚାଲିଛି, ତ ଆଜି ମୁଁ ଆପଣମାନଙ୍କ ସହିତ ପୁରା ଫାଇନାଲି ସେୟାର କରିବି ତାଳ ଇଡଲି ଆଉ ତାଳ ଏଣ୍ଡୁରି ପିଠା। ତ ଚାଲନ୍ତୁ ଦେଖିବା। ତା ପାଇଁ ଏଠି ମୁଁ ନେଇଯାଇଛି ଇଡଲିରେ ପାଣି ମୁଁ ଗରମ କରିଦେଇଛି। ସେ ଛେନା ଆଉ ନଡ଼ିଆକୁ କାଲିଠୁ ହେଉଛି ଗୁଡ଼ରେ ଭାଜିକି ରଖିନେଇଛି। ଆଉ ଏଠି ଦେଖନ୍ତୁ ପୁରା ହେଉଛି ଫର୍ମେଣ୍ଟେସନ୍ ହେଇଯାଇଛି, ପୁରା ଓଭର ନାଇଟ୍ ରହିକି ଚାଉଳ। ଆଉ ଦେଖନ୍ତୁ ପୁରା ଚାଉଳ, ପୁରା ଦେଖ ଚାଉଳ ଆଉ ତାଳ ରସ ଯେଉଁ ଗୋଳେଇକି ରଖିଥିଲି ତା ବ୍ୟାଟରଟା ପୁରା ବଢ଼ିଆରେ ଫର୍ମେଣ୍ଟେସନ୍ ହେଇଯାଇଛି। ଆଉ ଏଣ୍ଡୁରି ପିଠା ବନେଇବା ଆଉ ରଖିବାନି ହଳଦୀ ପତ୍ର। ଏଣ୍ଡୁରି ପିଠା ବିନା ତ ହଳଦୀ ପତ୍ର ଅସମ୍ଭବ ନା। ତ ଅସମ୍ଭବ ମାନେ ହେଇପାରିବ, କଦଳୀ ପତ୍ରରେ, ଶାଳ ପତ୍ରରେ ହେଇପାରିବ, କିନ୍ତୁ ଯେଉଁ ଏଣ୍ଡୁରି ପତ୍ର ଯେଉଁ ବାସ୍ନାଟା ଆମର ଯେଉଁ ହଳଦୀ ପତ୍ରରେ କଲେ ସେଇଟା ହଳଦୀ ପତ୍ର ହିଁ ଆସିବ। ତେଣୁ ଆମର ତଳେ ହଳଦୀ ପତ୍ର ହେଇଥିଲା, ତ ତାକୁ ନେଇକି ଆସିଛି ଭାରି ଓସାରିଆ ଓସାରିଆ ହଳଦୀ ପତ୍ର। ଦେଖ, ଆମ ଯେଉଁ ଇଡଲିରେ, ଇଡଲି ଛାଞ୍ଚରେ ଯେଉଁ ପାଣି ଗରମ କରିଥିଲି, ଦେଖନ୍ତୁ ପୁରା ଗ୍ୟାସ୍ ବାହାରିଲାଣି। ଗ୍ୟାସ୍ ବାହାରିଲା ପରେ ଯଦି ଆମେ ଏଥିରେ ଇଡଲି କିମ୍ବା ଏଣ୍ଡୁରି ପିଠା ଯାହା ବି ବନେଇବା, ସେ ପୁରା ଫ୍ଲଫି ହେଇକି ଭଲରେ ଫୁଲିବ। ମାନେ ଯେମିତି ଆମର ମାଇକ୍ରୋ ଓଭନରେ ଆମେ ପ୍ରି ହିଟ୍ କରିଦିଏ, ଯେମିତି ଆମେ ମାଇକ୍ରୋ ଓଭନରେ ପ୍ରି ହିଟ୍ କରିଦିଏ କେକ୍ କରିବା ପୂର୍ବରୁ, ଏମିତି ଆମେ ଯଦି ପାଣିଟା ଗରମ କରିଦେବା, ଆମର ହେଇଗଲା ଏଣ୍ଡୁରି ପିଠା ବା ଇଡଲି ପାଇଁ ପ୍ରି ହିଟ୍ ହେଇଗଲା ଆମର ଯେଉଁ ଇଡଲି ଛାଞ୍ଚରେ। ତ ଚାଲନ୍ତୁ ସାଙ୍ଗମାନେ, ଆଜି କଥା ହେଇ ହେଇ ଆପଣମାନଙ୍କ ସହିତ ମୁଁ ସବୁ ରୋଷେଇବାସ କରିନେବି, କାରଣ ସକାଳ ତ ଜାଣିଛନ୍ତି ୱାର୍କିଂ ଡେରେ ସକାଳେ ମୋର ପୁରା ହେଉଛି ହେକ୍ଟିକ୍, ପୁରା ଦୌଡ଼ା ଦୌଡ଼ି କରି କରି କରିକି କରିବାକୁ ପଡ଼େ। ପ୍ରାୟ ଭିଡ଼ିଓ ଦେଖି ମୁଁ ସକାଳୁ ବନାଏନି, କିନ୍ତୁ ବିଲକୁଲ ବି ଫୁର୍ସତ ହୁଏନି। ତ ଆଜି ଯେହେତୁ ସକାଳେ ଏଣ୍ଡୁରି ପିଠାଟା କରୁଛି, ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ସେୟାର କରିବି ସିନା, କିନ୍ତୁ ପୁରା ହେଉଛି ଆପଣମାନଙ୍କ ସହିତ କଥା ହେଇ ହେଇ ସେୟାର କରିବି। ତ ଏଇଠି ଦେଖନ୍ତୁ ପୁରା ଗ୍ୟାସ୍ ପୁରା ବାହାରିଗଲାଣି। ପାଣି ହାତ ହେଇଗଲି। ଆରେ ଆରେ, ପୁର ଦିଆ ବନେଇବାର ଅଛି ମୋର, ତେଣୁ ଅଳ୍ପ ଟିକେ ଟିକେ ଆଗ ନେଇଗଲି। ତା ମଝିଟା ହେଇଗଲା, ପ୍ଲେନ୍ ହେଇଗଲା। ରିଧି ତାର ଶୋଇଛି, କାମ ଦାମ କରିସାରିଲେ ମୁଁ ତାକୁ ଉଠେଇବି, 6:30 ବେଳକୁ ତାକୁ ଉଠେଇବି। ଆଉ ହଜବେଣ୍ଡ ଯାଇଛନ୍ତି ୱାକିଂ କରିବାକୁ ଯାଇଛନ୍ତି। ତ ଆ ଭିତରେ ମୋତେ ହେଉଛି 6:30 ସୁଦ୍ଧା ସବୁ କାମ ଦାମ ସାରିବାକୁ ପଡ଼ିବ। ରିଧିକୁ ଉଠେଇଲା ପରେ ତ ଆଉ କାମ କରିହେବନି ନା। ଦେଖୁଥିବେ ଆପଣମାନେ, ବଢ଼ିଆ ସେ କଭର କରିନେଲି। ତାପରେ ଉପରେ ରଖିଦେବା ଆମେ ଏଣ୍ଡୁରି ପିଠା। ଏ ପାଣି ହାତ ହେଇଗଲି, ଆରେ ପତ୍ର ଟିକେ ପାଣି ଲଗେଇଦେଲି ଛାଡ଼ିବ ବୋଲି ଭଲରେ।
ନେଲି ବ୍ୟାଟର। ପୁର ଟିକେ ଦେଇ ଦଉଛି ଭିତରେ ପୁର। ତ ଯଦି ଆମେ ପାଣିଟାକୁ ଆଗରୁ ଗରମ କରିନଥାନ୍ତେ, ଇଏ ଟିକେ ଅଛି ନା ସଫ୍ଟ ଅଛି, ପୁରା ବୋହି ବୋହି ଯାଉଛି, ସେ ପୁରା ବୋହି ଯାଇଥାନ୍ତା। ତେଣୁ ଆମେ ପାଣିଟା ଗରମ କରିଦେଇଛେ, ସେ ସାଙ୍ଗେ ସାଙ୍ଗେ ପୁରା ସେଟ୍ ହେଇଯିବ ଆଉ ବୋହିବାକୁ ତାକୁ ଚାନ୍ସ ମିଳିବନି। ତ ଆକୁ ମୁଁ ବସେଇ ନେଲି, ଏ 10-15 ମିନିଟ୍ ତାକୁ ବସେଇ ନେବି। ଦେଖନ୍ତୁ, ପୁରା ଆମର ତାଳ ଏଣ୍ଡୁରି ପିଠା ପୁରା ପରଫେକ୍ଟଲି ସିଝି ଯାଇଛି। ତାକୁ ବାହାର କରିନେବା। ତାଳ ଇଡଲିର ଦେଖନ୍ତୁ ଲୁକ୍ସ, ପୁରା ଡିପ୍ ଡିପ୍ ଦିଶୁଛି। ତ ଇଏ ହେଇଗଲା ଆମର ତାଳ ଇଡଲି ଆଉ ତାଳ ଏଣ୍ଡୁରି ପିଠା। ତାକୁ ଟିକେ ଥଣ୍ଡା ହେଲା ପରେ ଆପଣମାନଙ୍କୁ ବାହାର କରିକି ଦେଖେଇବି, କାରଣ ଇଏ ଏବେ ପୁରା ସଫ୍ଟ ଅଛି ନା। ତ ଏବେ ଯାଇ ରିଧିକୁ ଟିକେ ଏଇଟା ତୁଳସୀ ରସ ପିଆଇଦେବି ଆଉ ତା ଟିକେ କାମ ଦାମ କରିକି ସେତେବେଳକୁ ଥଣ୍ଡା ହେଇଗଲେ ଆପଣମାନଙ୍କୁ ଦେଖେଇବି। ଆଉ କେତେ ଆରାମରେ ବାହାରି ଯାଉଛି, ପୁରା ସଫ୍ଟ ହେଇଛି। ରହିଲା ତାଳ ଇଡଲି ଆଉ ଇଏ ଆମର ରହିଲା ତାଳ ଏଣ୍ଡୁରି ପିଠା। ସାଙ୍ଗମାନେ, ଏଣ୍ଡୁରି ପିଠା ଆଉ ଇଡଲି ପିଠା ତ ସରିଗଲା, ମୁଁ କିନ୍ତୁ ପୁରା ଝାଳରେ ପୁରା ଗାଧେଇ ପଡ଼ିଲିଣି ସେଇ ଚକରେ। ତ ଯାଏ ଆଙ୍କୁ ଖାଇବାକୁ ଦେଇଦିଏ, ରିଧି କାମ ସାରିଦିଏ। ତାକୁ ମୁଁ ଆଜି ସ୍କୁଲ ଛାଡ଼ିବାକୁ ଯିବି, କାରଣ ଅଳ୍ପ ଟିକେ ପଇଡ଼ ଆଉ କିଛି ଅଳ୍ପ ଟିକେ ପନିପରିବା ନେଇକି ଆସିବି। ତେଣୁ ମୁଁ ଆଙ୍କୁ କହିଲି, ତମେ ଆଜି ଯାଅନି, ମୁଁ ଯିବି ଛାଡ଼ିବାକୁ। ତ ଆସିଲେ ପୁଣି ସାଙ୍ଗ ହେଇକି ମନ୍ଦିର ଯିବା, ପୁଣି ଦେଖାହବ ମନ୍ଦିର ଗଲା ବେଳକୁ।
ଓಂ ଶ୍ରୀ ବିଷ୍ଣୁ ନମଃ। ଶ୍ରୀ ବିଷ୍ଣୁମ୍ବେ ପୁନରେକାକ୍ଷଂ ନମଃ। ପାପଂ ପାପ କର୍ମଂ ପାପତଂ ପାପ ସମ୍ଭବ ତ୍ରାହି ମାଂ ପୁନରେକାକ୍ଷ ସର୍ବପାପ ହରିହର। ମହାପ୍ରଭୁ ଚରଣାରବିନ୍ଦେ। ଓಂ ନମଃ ଶିବାୟ ଶାନ୍ତାୟ ସପରିବାରାୟ ମାସଙ୍ଗ।
ସାଙ୍ଗମାନେ, ମନ୍ଦିରରୁ ଯାଇକି ପଳେଇ ଆସିଲି। ଏବେ ହେଇଗଲାଣି 11:30 ହେଇଗଲାଣି। ଆଉ 20 ମିନିଟ୍ ପରେ ମୁଁ ଯିବି ରିଧିକି ଆଣିବାକୁ। ଖାଇଦେବା ଟିକେ, ଚାଲନ୍ତୁ। ଆଗ ଏଣ୍ଡୁରି ପିଠାଟା ଖାଇବା। ତା ପିତା ଗୁଡ଼ା ବାହାର କରିଦେଇଛି ନା ଫେଣ ଗୁଡ଼ାକ, ସେ ବିଲକୁଲ ପିତା ଲାଗୁନି। ଯେଉଁ ରାତି ସାରା ରଖିଦେଇଥିଲି ପୁରା ବାହାରେ, ପୁରା ଭଲରେ ପୁରା ଫର୍ମେଣ୍ଟେସନ୍ ହେଇଯାଇଛି ନା, ସଫ୍ଟ ବି ଅଛି। ତ ସାଙ୍ଗମାନେ, ମାର୍କେଟରେ ତ ଏବେ ବହୁତ ତାଳ ମିଳୁଛି। ଏମିତି ଆଣିକି ତାଳ କରିକି କେମିତି ଇଜିଲି ବାହାରିବ, କେମିତି ତାଳଟା ଚିହ୍ନିବେ, ଯେଉଁଟା କଳା ତାଳ ହେଇଥିବ ସେଇଟା ହେଲା ମିଠା। ଆଉ କେମିତି ପୁରା ଗ୍ରେଟରରେ ଯେଉଁ ଆମେ ଯେଉଁଥିରେ ଗାଜର ଗ୍ରେଟ୍ କରୁଛେ, ସେଇଥିରେ କେତେ ବଢ଼ିଆରେ ମାନେ ଆରାମରେ ପୁରା 2ଟା ତାଳକୁ ମୁଁ 25 ମିନିଟ୍ରେ ବାହାର କରିଦେଲି। ସେଇଥିରେ କରି ବହୁତ ବଢ଼ିଆରେ ଆପଣଙ୍କର ଇଜିଲି ପୁରା ବାହାରିଯିବ। ଆଉ ଏମିତି କାରଣ ତାଳ ବରା କରିକି ଖାଇବେ ନା, ଏଥିରେ ବହୁତ ତେଲ ଟାଣିବ। ଆଉ ତେଲ ତ ଆଜିକାଲି ସମସ୍ତେ ପୁରା ହେଲ୍ଥ କନସିୟସ୍, ତେଲ ଆଉ ହଁ ଯୋଡ଼ିଏ ଖାଇଦେବ କେତେବେଳେ, କିନ୍ତୁ ଏମିତି କରିକି ଖାଇବେ ତାଳ ଏଣ୍ଡୁରି ପିଠା ଆଉ ତାଳ ଇଡଲି ସୁପର ଟେଷ୍ଟି ଆଉ ସୁପର ହେଲ୍ଦି। ତ ଆପଣଙ୍କ ଘର ପାଖରେ ଯଦି ଏମିତି ତାଳ ମିଳୁଥିବା, ଆଣିକି ଥରେ ଏମିତି କରିକି ଖାଆନ୍ତୁ, ଦେଖିବେ ଆପଣଙ୍କ ପାଟିରୁ ବିଲକୁଲ ଛାଡ଼ିବନି। ଇଏ ତ ଆମର ମନା କରୁଥିଲେ ଖାଇବେନି ବୋଲି ବି, କହିଲେ ମୋର ପେଟ ଖରାପ ହେବ, ଭଲ ଲାଗିବନି, ତା ବାସ୍ନା ମୋତେ ଭଲ ଲାଗୁନି। 2ଟା 3ଟା ଇଡଲି ଖାଇଲେ, ଗୋଟେ ଏଣ୍ଡୁରି ପିଠା ଖାଇକି ଅଫିସ୍ ଯାଇଛନ୍ତି। ତ ବନାନ୍ତୁ, କେମିତି ବନି ତ ଏମିତି ବନାନ୍ତୁ, କେମିତି ବନିଲେ ଆପଣଙ୍କର ସୁନ୍ଦର ମତାମତ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ମୋତେ ସିଓର ଜଣାଇବେ। ତ ସାଙ୍ଗମାନେ, ରହିଲି, କାରଣ ଏବେ ପୁଣି ଯିବି ରିଧିକୁ ଆଣିବାକୁ, ବହୁତ ଡେରି ହେଇଯିବ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଦିନରେ, ଆଉ ଗୋଟେ ନୂଆ ଏପିସୋଡ଼ରେ, ଆଉ ଗୋଟେ ନୂଆ ସିଚୁଏସନରେ, ଆଉ ଗୋଟେ ନୂଆ ଦିନରେ। ସେତେବେଳେ ଯାଏ bye bye, take care, love you all. Om Shiva Shambhu, Har Har Mahadev.